ପ୍ରତିବର୍ଷ ପରି ଚଳିତ ବର୍ଷ ଆନ୍ତର୍ଜାତୀୟ ଜୈବବିବିଧତା ଦିବସ ପାଳନ କରାଯାଇଛି। ଶିରିପୁର ନିକଟ ଇମେଜ ସମ୍ମିଳନୀ କକ୍ଷରେ ଏହି ଉତ୍ସବ ପାଳନ କରାଯାଇଥିଲା। ରାଜ୍ୟ ଏହି ଉତ୍ସବରେ ଜଙ୍ଗଲବିଭାଗ ଅଧିକାରୀ, ପରିବେଶ ଅଧିକାରୀ ଓ ରାଜ୍ୟର 30ଟି ଜିଲ୍ଲାରୁ ଜୈବବିବିଧତା କମିଟିର ସଦସ୍ୟମାନେ ଯୋଗଦେବା ସହ ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରଫେସର, ବରିଷ୍ଠ ଜଙ୍ଗଲ ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇଥିଲେ। ଏହି ଅବସରରେ କେତେକ ଉପାଦେୟ ଭିଡିଓକୁ ଲୋକାର୍ପିତ କରାଯାଇଥିଲା। ବରିଷ୍ଠ ଆଇଏଫଏସ୍ ଅଧିକାରୀ ସିଦ୍ଧାର୍ଥ ଦାସ ମୁଖ୍ୟ ଅତିଥି ଭାବେ ଉତ୍ସବକୁ ଉଦ୍ଘାଟନ କରିଥିଲା ବେଳେ ପୂର୍ବତନ ବନ୍ୟ ସଂରକ୍ଷକ ସନ୍ଦୀପ ତ୍ରିପାଠୀ ଉତ୍ସବକୁ ସମ୍ବୋଧିତ କରିଥିଲେ। ସ୍ୱାଗତ ଭାଷଣ ଦେଇଥିଲେ ଜୈବବିବିଧତା ବୋର୍ଡର ଆଇଏଫଏସ୍ ରାଜୀବ କୁମାର। ସେ ତାଙ୍କ ଭାଷଣରେ ବୋର୍ଡର ସଫଳତା ବିଷୟରେ ଆଲୋକପାତ କରିଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ପୁରସ୍କାର ବିତରଣ କରିଥିଲେ। ଉତ୍ସବ ଶେଷରେ ଅତିଥିମାନଙ୍କୁ ଧନ୍ୟବାଦ ଦେଇଥିଲେ ବୋର୍ଡର ସଦସ୍ୟ ସଚିବ ଡକ୍ଟର ନିହାର ରଞ୍ଜନ ନାୟକ।
ଆପଣ ଜାଣିଥିବେ, ମେ 22 International Day for Biological Diversity ସାରା ପୃଥିବୀରେ ପାଳନ କରାହେଉଛି। ମେଜର ପର୍ପସ୍ ହେଉଛି ଏଇ ଯେଉଁ ଦିବସ ପାଳନ କରିବାର ଯେ ଗୋଟେ ମେସେଜ ଯିବ society, each and every sector of society, ଯେ ବାୟୋଡାଇଭର୍ସିଟି ହେଉଛି ଯେ ମଣିଷର ସବୁଦିନ ନିତ୍ୟଦିନ କାର୍ଯ୍ୟରେ ଦରକାର ପଡ଼େ। ସେମାନଙ୍କୁ କେମିତି ସଷ୍ଟେନେବଲ୍ ୟୁଜ୍ କରିବା, ଅନରେଗୁଲେଟେଡ଼ ୟୁଜ୍ କରିବା। ଡେଫିନେଟଲି ଆମର ନିଡ୍ ଫିଲ୍ଅପ୍ ପାଇଁ, ଆମର ଖାଦ୍ୟ ପାଇଁ, ବସ୍ତ୍ର ପାଇଁ ଆଉ ଆମର ଘର କରିବା ପାଇଁ ବିଭିନ୍ନ ପ୍ରକାର ବାୟୋଲୋଜିକାଲ ମ୍ୟାଟେରିଆଲ ଦରକାର ପଡ଼ିପାରେ। ମାତ୍ର ଅନରେଗୁଲେଟେଡ଼ ୱେରେ ୟୁଜ୍ କଲେ ଆଜି ଯାହା ଦେଖାହେଇଛି ଯେ
ହେବା ତ ଜାତିସଂଘର ଯେଉଁ କନଭେନସନ୍ ଅନ୍ ବାୟୋଲୋଜିକାଲ ଡାଇଭର୍ସିଟି ଅଛି, ସେ ଡିସାଇଡ଼୍ କରିଛି ଯେ ସବୁ ବର୍ଷ 22 May International Day for Biological Diversity celebrate। ତ ଏଇ ବର୍ଷ ଯେଉଁଟା ଅଛି, ଆର ଥିମ୍ ଅଛି "Building a Shared Future for India", ଯେଉଁଟା ଆମେ ସମସ୍ତେ ଗୋଟେ ଏମିତି ଭବିଷ୍ୟତ ନିର୍ମାଣ କରିବା ଯେଉଁଥିରେ ଆମ ସମସ୍ତଙ୍କର ଭାଗିଦାରୀ ଥିବ। ମାନେ ଷ୍ଟାର୍ଟିଂ ଫ୍ରମ୍ ଗ୍ରାସରୁଟ୍ ଲେଭେଲରୁ ଗୋଟେ ଲୋକ ପର୍ଯ୍ୟନ୍ତ, ପଲିସି ମେକର ପର୍ଯ୍ୟନ୍ତ, ଯେ ସମସ୍ତେ ତା ଦେହରେ ଇନଭଲ୍ଭ ରହିକି ଏମିତି କିଛି ଗୋଟେ ପଲିସି ବା କିଛି ଗୋଟେ ଷ୍ଟ୍ରାଟେଜି ଡେଭଲପ୍ କରେ ଯେଉଁଟାକି କନଜରଭେସନ୍, ବାୟୋଡାଇଭର୍ସିଟି କନଜରଭେସନ୍ ଆମେ କରିପାରିବା। କାହାକୁ ନେଇକି ଏକା ନୁହେଁ, କେବଳ ପଲିସି ମେକର ବା ଗଭର୍ଣ୍ଣମେଣ୍ଟ କରିବନି, ଲୋକମାନେ କରିବେ। ତ ଏଇଟା ହେଉଛି ସବୁଠୁ ବଡ଼ ଗୋଟେ ଆୱାରନେସ୍ ଡେ ବା ସଚେତନତା ସୃଷ୍ଟି କରିବାର ଏଇଟା ଗୋଟେ ବଡ଼ ଦିବସ। କାରଣ ଏଥିରେ ପୁରା ବିଶ୍ୱ, ପାଖାପାଖି 210 ଦେଶ ଆଜି ସାଇମଲ୍ଟେନିୟସଲି ବା ଏକାଠି ଆମେ ସେଲିବ୍ରେଟ୍ କରୁଛୁ। ଏଥିରେ ଆମର ବିଏମସି ମେମ୍ବରମାନେ ଆସନ୍ତି, ଆମର ଷ୍ଟାର୍ଟିଂ ଫ୍ରମ୍ ଯେଉଁ ଆମର ୟୁନିଭର୍ସିଟି ଷ୍ଟୁଡେଣ୍ଟ ହେଲା, ସ୍କୁଲ ପିଲା ହେଲେ, ସମସ୍ତଙ୍କର ଇନଭଲ୍ଭ କରି କରୁ। କାରଣ ବାୟୋଡାଇଭର୍ସିଟି ଯେଉଁଟା ଆମର ଜୈବ ବିବିଧତା ସଂରକ୍ଷଣ।
ଆଜିର ଯେଉଁ ମିଟିଂଟା ହେଲା ଇଣ୍ଟରନ୍ୟାସନାଲ୍ ବାୟୋଡାଇଭର୍ସିଟି ଡେର, ଆକର୍ଡ଼ିଂ ଟୁ ଟପିକ୍ ଆଣ୍ଡ ବହୁତ ଭଲରେ ହେଲା। ଆଉ ଯେଉଁ ମେସେଜଟା ଗଲା, ଆମର ପଲିସି ଲେବୁଲ୍ ଆଣ୍ଡ ଡିଫରେଣ୍ଟ ଲେବୁଲ୍ର ଜାଏଣ୍ଟସ୍ ମାନେ ଥିଲେ, ସେମାନେ ଯେଉଁ ମେସେଜଟା ଦେଲେ, ତ every organism, living organism rights ରହୁଛି। ତେଣୁ ଆମେ ତାଙ୍କୁ ଏରିଆକୁ ଆମେ ଏନକ୍ରୋଚ୍ ନ କରିକି ତାଙ୍କର ଫ୍ରି ଲିଭିଂ ପାଇଁ ତାଙ୍କୁ ଆମେ କିଛି ଛାଡ଼ିବା ଦରକାର, and that way biodiversity conservation will be helpful for the humans.
Bureau report, ANS Odia.